ସୁପ୍ରଭାତ ପିଲାମାନେ, ଆଜି ଆମେ ଭଗ୍ନାଂଶର ହରଣ ବିଷୟରେ ଜାଣିବା। ହରଣ ବିଷୟରେ ଜାଣିବା ଆଗରୁ ପିଲାମାନେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା, ଅଧାରୁ କେବେ ସ୍କିପ୍ କରିବାନି। ସ୍କିପ୍ କଲେ ଆମେ ପ୍ରକୃତ କେଉଁ ମେଥଡ଼ରେ ହେଉଛି ଜାଣିପାରିବା ନାହିଁ। ସମ୍ପୂର୍ଣ୍ଣ ଦେଖିଲେ ଆମେ ଜାଣିପାରିବା। ଦେଖ, ଭଗ୍ନାଂଶର ହରଣ ବା ଭାଗକ୍ରିୟା 5 ତ 7 ହରଣ 3 ତ 5 କ'ଣ ହେବ? ଗୁଣନ ପରି ପ୍ରଥମ ଭଗ୍ନାଂଶଟା କନଷ୍ଟାଣ୍ଟ ରହିବ, ଦ୍ୱିତୀୟ ଭଗ୍ନାଂଶଟା ବ୍ୟତିକ୍ରମ ହେଇଯିବ, ମାନେ ଓଲଟିଯିବ। ଗୁଣନାତ୍ମକ ବିଲୋମୀ 3 ତ 5 ଗୁଣନାତ୍ମକ ବିଲୋମୀ କିଏ ନା 5 ତ 3। 3 ତଳକୁ ହର, 3 ଅଛି ଲବ, 5 ଅଛି ହର, 5 ଲବ ହେଇଯିବ, 3 ହର ହେଇଯିବ। ଦେଖ ଓଲଟିଗଲା। ତାପରେ ଓଲଟିଗଲା ପରେ କଟାକଟି ଦେଖିବ। ମୁଁ କହିଥିଲି ସିଧା ଏମିତି ଲବ ହର କାଟିପାରିବ, ଲବ ହର କାଟିପାରିବ, କିନ୍ତୁ ଯଦି ଲବ ହର ନ କଟୁଛି ବଜ୍ରଗୁଣନ ଭଳିଆ ପ୍ରଥମ ଭଗ୍ନାଂଶ ଲବ, ଦ୍ୱିତୀୟ ଭଗ୍ନାଂଶର ହର, ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ପ୍ରଥମ ଭଗ୍ନାଂଶର ହର, ଏମିତି କାଟିବ। ଯଦି ନ କଟୁଛି ଲବକୁ ଲବରେ ଗୁଣିଦେବ, ହରକୁ ହରରେ ଗୁଣିଦେବ। 5 ପଞ୍ଚା 25, 7 3 21 ହେଇଗଲା। ତାହେଲେ ଆମେ କ'ଣ କଲେ ନା ପ୍ରଥମ ଭଗ୍ନାଂଶକୁ ଦ୍ୱିତୀୟ ଭଗ୍ନାଂଶରେ ହରଣ କରିବାର ଅର୍ଥ ପ୍ରଥମ ଭଗ୍ନାଂଶକୁ ଦ୍ୱିତୀୟ ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ ସହ ଗୁଣିବା। 3 ତ 8 ହରଣ 4 ତ 5, 3 ତ 8 କନଷ୍ଟାଣ୍ଟ ହେଇ ରହିଲା, ସେ ବଦଳିଲା ନାହିଁ। ହରଣଟା ଗୁଣନ ହେଇଯିବ ଆଉ 4 ତ 5ଟା ବ୍ୟତିକ୍ରମ ହେଇଯିବ। 4 ତ 5ର ଗୁଣତ ବିଲୋମୀ ହେବ 5 ତ 4। ତାପରେ 8 4 ଆଉ 3 5, ଲବ ଦୁଇଟା ହେଲା 3 5, ହର ଦୁଇଟା ହେଲା 8 4, ଗୁଣିଦେବା। 3 ପଞ୍ଚା 15, 8 ଚଉ 32। ନାଇଁ ତ ଏଠି ଆଗ ଦେଖିବା କଟାକଟି ହେଉଛି କି ନାହିଁ, କେଉଁଠି କଟୁଟା କଟୁନି ଆଉ କ'ଣ, ଲବକୁ ଲବରେ ଗୁଣିଦେଲେ, ହରକୁ ହରରେ ଗୁଣିଦେଲେ, ସେଇ ଗୁଣନ ଭଳିଆ। ତାହେଲେ ଗୁଣନରେ କ'ଣ ହେଉଥିଲା? ଡାଇରେକ୍ଟ କରୁଥିଲ, ହରଣରେ ବ୍ୟତିକ୍ରମ କରି ଓଲଟେଇବ। ଗୁଣନ ବିଲୋମୀ କ'ଣ ନା ଯେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 1 ହୁଏ ସେଇ ସଂଖ୍ୟା ଦୁଇଟି ହେଉଛି ଗୁଣନାତ୍ମକ ବିଲୋମୀ, ମାନେ ପରସ୍ପର ଗୁଣନ ବିଲୋମୀ। ଯଥା 2 ତ 5 ଗୁଣନ 5 ତ 2 ସମାନ 2 ପଞ୍ଚା 10, 5 ଦୁଣେ 10, ତେଣୁ 10 ତ 10 କଟିଗଲା, 1 ହେଲା। ତା ଅର୍ଥ ଗୁଣନ ବିଲୋମୀ ଅର୍ଥ 1 ହେଉଥିବ। ଗୋଟେ ଭଗ୍ନାଂଶ ଥିବ, ତାକୁ ଓଲଟେଇ ଦେବ, ତା ସହିତ ଗୁଣିଲେ ତାକୁ ଗୁଣାତ୍ମକ ବିଲୋମୀ କୁହାଯାଏ। ମାନେ ଗୋଟେ ଭଗ୍ନାଂଶର ଲବ ହର ଓଲଟି ଯିବ, ହର ଲବ ସ୍ଥାନକୁ ଯିବ, ଲବ ହର ସ୍ଥାନକୁ ଆସିବ। ଯେଉଁ ଉଲ୍ଟା ସଂଖ୍ୟା ହେଲା ସେ ହେଉଛି ମୂଳ ସଂଖ୍ୟାର ଗୁଣନାତ୍ମକ ବିଲୋମୀ। ଏକ୍ଜାମ୍ପଲ୍ 3 ତ 6, 3 ତ 6ର ଗୁଣାତ୍ମକ ବିଲୋମୀ କ'ଣ ହେବ ନା 6 ତ 3। ଏଠି ଦେଖ 2 ତ 5 ଆଉ 5 ତ 2 ପରସ୍ପର ଗୁଣାତ୍ମକ ବିଲୋମୀ। 2 ତ 5 ଗୁଣାତ୍ମକ ବିଲୋମୀ କିଏ ନା 5 ତ 2। ଯଦି 5 ତ 2ର ଗୁଣାତ୍ମକ ବିଲୋମୀ କିଏ ନା 2 ତ 5। ଏହିପରି ଆମେ କହିବା ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ 1 ହେଉଥିବ ସେ ପରସ୍ପର ଗୁଣନାତ୍ମକ ବିଲୋମୀ। 3 ତ 7 5 ତ 8 ହରିବା, 3 ତ 7 କନଷ୍ଟାଣ୍ଟ ହେଇ ରହିଲା, 5 ତ 8 ଓଲଟିଗଲା, 8 ହର ଥିଲା ଲବ ହେଇଗଲା, 5 ଲବ ଥିଲା ହର ହେଇଗଲା। ଦେଖ ପିଲେ ଏଠି ଓଲଟିଗଲା। ତାପରେ ଲବକୁ ଲବରେ ଗୁଣିଦେଲେ 3 8 3 24, 7 ପଞ୍ଚା 35 ସରିଲା। 7 ତ 9 ସହିତ 3 ତ 10 ହରିବା, 6 ତ 9 ସହିତ 6 ତ 9 କନଷ୍ଟାଣ୍ଟ ହେଇ ରହିବ, 3 ତ 10 ଓଲଟିଗଲା, 10 ତ 3 ହେଇଗଲା। ତାପରେ ଲବକୁ ଲବରେ ଗୁଣିଦେଲେ, ହରକୁ ହରରେ ଗୁଣିଦେଲେ। ଯଦି କଟେଇ ପାରୁଛ କଟେଇବ, ନହେଲେ ନାହିଁ ଗସାଗୁ ଦ୍ୱାରା କଟାଯାଏ। 60 27 କଟିଯିବ ଆରାମସେ 3ରେ 9ରେ। ହରଣରେ ପ୍ରଥମ ଭଗ୍ନାଂଶ ସ୍ଥିର ଓ ଦ୍ୱିତୀୟ ଭଗ୍ନାଂଶର ବ୍ୟତିକ୍ରମ କରି ଗୁଣି କଟାକଟି କରି ଗୁଣିବା। ତାପରେ ଲବକୁ ଲବରେ, ହରକୁ ହରରେ। ଆଗ ଲଘିଷ୍ଠ କରିବା, ଛୋଟ କରିବା। ଯଦି ନ ହେଉଛି ଲବକୁ ଲବରେ, ହରକୁ ହରରେ ଗୁଣିବା। ତାହେଲେ ଆମେ ଜାଣିଲେ ଗୁଣନର ହେଉଛି ଗୁଣନ କନଷ୍ଟାଣ୍ଟ ରହୁଛି, କିଛି ତାର ପରିବର୍ତ୍ତନ ହେଉନି, କିନ୍ତୁ ହରଣର ଦ୍ୱିତୀୟ ଭଗ୍ନାଂଶଟି ଓଲଟି ଯାଉଛି, ବ୍ୟତିକ୍ରମ ହେଉଛି, ଲବ ହର ହେଇଯାଉଛି, ହର ଲବ ହେଇଯାଉଛି। ତାପରେ କଟାକଟି ଯଦି ନ ହେଇପାରୁଛି ଲବକୁ ଲବରେ ଗୁଣିଦେବା, ହରକୁ ହରରେ ଗୁଣିଦେବା। ଏହା ହେଉଛି ହରଣର ନିୟମ। ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। 7 ତ 12 ହରଣ 14 ତ 20। ମୁଁ 7 ତ 12କୁ କନଷ୍ଟାଣ୍ଟ ରଖିଲି, ଏଠି 7 ତ 12।
ଏଇ 14 ତ 20ଟାକୁ ମୁଁ ଓଲଟେଇ ଦେଲି, ବ୍ୟତିକ୍ରମ କରିଦେଲି ଗୁଣାନ୍ତ ବିଲୋମୀ। 14 ତ 20ର ଗୁଣାନ୍ତ ବିଲୋମୀ ହେବ 20 ତ 14, ଓଲଟିଗଲା। ତାପରେ ମୋତେ କାଟିବାକୁ ସୁବିଧା ହେଲା। ପ୍ରଥମ ଭଗ୍ନାଂଶ 7 ଅଛି, ଦ୍ୱିତୀୟ ଭଗ୍ନାଂଶର ହର 14 ଅଛି। 7 ଦୁଣେ 14, ତେଣୁ 7 କେ 7, 7 ଦୁଣେ 14, 1 ଏଠି ହେଲା, ଏଠି 2 ହେଲା, ହରିଦେଲି 7ରେ। 20 12 କଟୁଛି କେଉଁଥିରେ ନା 4ରେ, 4 ତିରି 12, 4 ପଞ୍ଚା 20। ତେଣୁ ଏଠି ହେଲା 1 ପଞ୍ଚା 5, 3 ଦୁଣେ 6, 5 ତ 6। ତାପରେ ଆସିଲା 6 ତ 8କୁ 1 ତ 10ରେ ହରିବା। 6 ତ 8 ପୁରା କନଷ୍ଟାଣ୍ଟ ହେଇ ରହିବ। 1 ତ 10 ଗୁଣିତ ବିଲୋମୀ 10 ତ 1। ତାପରେ କଟାକଟି କରିବା, ଯଦି ନ ହେଉଛି ଲବକୁ ଲବରେ ଗୁଣିଦେବା, ହରକୁ ହରରେ ଗୁଣିଦେବା। ଏଠି 8 ଆଉ 10 କଟିଯିବ 2ରେ, ତେଣୁ କାଟିଦେଲି। 9 ତ 10 ହରଣ 1 ତ 5, 9 ତ 10 ରହିବ, 1 ତ 5ର ବ୍ୟତିକ୍ରମ 5 ତ 1। ତାପରେ କଟାକଟି କରିବା, ନାଇଁ ତ ଲବକୁ ଲବରେ ଗୁଣିଦେବା, ହରକୁ ହରରେ ଗୁଣିଦେବା। 9 ପଞ୍ଚା 45, 10 କେ 10। ଏହିପରି ଭାବେ ପିଲାମାନେ ହରଣ କରିବ।